ଏଠିକାର ଯୋଉ ପ୍ରଶାନ୍ତ ଜୟସିଂ ଥାନାରେ ଯାଇ ପଇସା ଦେଇକି ଲୋକଙ୍କୁ ତାଙ୍କ ମୁହଁ ବନ୍ଦ କରିକି ଆମକୁ କାମ କରିବା ପାଇଁ ଦେଉନାହିଁ। ମୁଁ ପ୍ରମୋଦିନୀ ପଣ୍ଡା। ଆମେ ଏଇଠି ଅନ୍ଧାରୁଆରେ ଏଇ ଜମିଟା କିଣିଥିଲୁ।
ଥାନାରେ ଯୋଉଠି ଏଫଆଇଆର ଦେଇଛନ୍ତି।
କେତେ ବର୍ଷ ହେଲା?
ଆମେ ଏଇଠି 2010 ମସିହାରୁ ଏଇ ଜମି ଆମେ କିଣିଥିଲୁ।
2010 ମସିହାରେ।
ଯେ ବର୍ତ୍ତମାନ କ'ଣ ଅସୁବିଧା ହେଇଛି? କାହିଁ ଥାନାର ଦ୍ୱାରସ୍ଥ ହେଇଛନ୍ତି? କ'ଣ ହେଇଛି ଅସୁବିଧା?
ଏଇ ଅନ୍ଧାରୁଆ ଗାଁର ପ୍ରଶାନ୍ତ ଯେଉଁ ଜୟସିଂ, ସିଏ ଆମକୁ ୟା ଭିତରକୁ ପୁରେଇବାକୁ ଦେଉନି, ଆମକୁ ୟା ଭିତରକୁ ପଶେଇ ଦେଉନି।
କ'ଣ ପାଇଁ, କାହିଁକି?
ଆମର ବାରମ୍ବାର ଆମେ କେସ୍ କରିଛୁ, ଆମର ଆସିଛି ଡିଗ୍ରୀ, ଆସିବା ସତ୍ତ୍ୱେ ବି ସିଏ ଆମକୁ ୟା ଭିତରକୁ ପଶେଇ ଦେଉନି, ଆମକୁ ମାରିବାର ଧମକ ଦେଉଛି। ଆମେ ଆର ବର୍ଷ ଆସିକି ଏଠି ବସିକି ଖରାପ ତରାରେ ଆମେ ଏକଦମ ଦେହ ଖରାପ ହେଇକିରି ଆମେ ଯାଇକି ହସ୍ପିଟାଲାଇଜ୍ ହେଲୁ। ତାପରେ ବି ସେ ଆମକୁ ୟା ଭିତରକୁ ପଶେଇବାକୁ ଦେଲା ନାହିଁ। ତାପରେ ବି ଆମେ ପୁଣି ଥରେ ଏଥର ଇଏ କରିକିରି ନେଇକିରି ଆସିଛୁ, ଡିଗ୍ରୀ ନେଇକି ଆସିଛୁ, ତା ସତ୍ତ୍ୱେ ବି ସେ ଆମକୁ ବର୍ତ୍ତମାନ ପୁରେଇ ଦେଉନି।
ଆଚ୍ଛା, ଥାନାର ଦ୍ୱାରସ୍ଥ ହେଲା ପରେ ଥାନା ପକ୍ଷରୁ ବର୍ତ୍ତମାନ
ଏବଂ ଥାନା ବାଲା ଏକଦମ କହୁଛନ୍ତି, ଆଜ୍ଞା ବୁଝିବା, ଆପଣ ରହିଯାଆନ୍ତୁ, ଶନିବାର ଦିନ ଯିବା। କ'ଣ ପାଇଁ ଆମକୁ ଏବେ ଡିଗ୍ରୀଟା ମିଳିଛି, ଆମେ ଶନିବାର ଦିନ ଆସିବୁ ଏଠି କାମ କରିବା ପାଇଁ?
କୋର୍ଟ ଅର୍ଡର ଦେଲା, କିଛି ମୂଲ୍ୟ ନାହିଁ ତାହେଲେ।
କୋର୍ଟ ଅର୍ଡର କିଛି ମୂଲ୍ୟ ନାହିଁ।
ଡିଗ୍ରୀ ପାଇକି ଧରି ପକଉଛୁ, ଗୁଣ୍ଡାମାନେ କହୁଛନ୍ତି କାମ ବନ୍ଦ କର,
ହଁ, ଆମେ ବସିଛୁ ଏଠି ଖରାରେ ଆସିକି, ଆମେ ଏଠି ଠିଆ ହେଇଛୁ।
This order has been passed by the
ହଁ,
ତାମାନେ ଏଠି କ'ଣ ହଉଛି ବୋଲି ମ୍ୟାଡ଼ାମ ଲାଗୁଛି?
additional
ଥାନାରେ କିଛି ବିଶୃଙ୍ଖଳା
ଏଠିକାର ଯୋଉ ପ୍ରଶାନ୍ତ ଜୟସିଂ ଥାନାରେ ଯାଇ ପଇସା ଦେଇକି ଲୋକଙ୍କୁ ତାଙ୍କ ମୁହଁ ବନ୍ଦ କରିକି ଆମକୁ କାମ କରିବା ପାଇଁ ଦେଉନାହିଁ। ଆମେ କ'ଣ ସ୍ତ୍ରୀ ଲୋକ? ଆମେ ଗୋଟେ ଜାଗା କିଣିଛୁ, ଆମେ ଏଠି ପଶି ପାରିବୁନି? ଆମର ମାନେ ଗୋଟେ ଆମେ ମାନେ ଏଠି ଆର ବର୍ଷ ସାରା ଆସିକି ବସି ବସି ଖରାରେ ଗଲୁ। ଏ ଗାଁ ସାରା ଲୋକଙ୍କୁ ପଚାରନ୍ତୁ, ସେମାନେ କହିବେ। 4-5 ଦିନ ଆସିକି ଆମେ ଆସିଲୁ।
ପାଇଁ ଆମେ କିଛି ଭୁଲ କରିଥାନ୍ତୁ।
ଆମର କ'ଣ ଭୁଲ ଅଛି ବି ଦେଖାନ୍ତୁ। ଆମେ ଯାଇକି ଧରିଛୁ, ଆମର ଡିଗ୍ରୀ ଆସୁଛି।
ପଟ୍ଟା ପାଉତି up to revenue.
ହଁ, ପଟା ପାଉତି ଅପ୍ ଟୁ ଡେଟ୍ ଆମର ସବୁ ଆମ ଜିନିଷ ଅଛି,
ୟାର ଖଜଣା ଆମେ ଏବେ 5 ଦିନ ତଳେ ଦେଇଛୁ, ମାର୍ଚ୍ଚ ମାସରେ ଦେଇଛୁ, ମାର୍ଚ୍ଚ ମାସରେ ବୋଲି ତାକୁ ବି ଆମେ ଅନଲାଇନ୍ ଦେଇଛୁ।
ଖଞ୍ଜଣା ବି ଆମେ ଦଉଛୁ, ସବୁ କରୁଛୁ। ଆମର କୋର୍ଟର ଡିଗ୍ରୀ ଅଛି, ତା ସତ୍ତ୍ୱେ ବି ଆମକୁ ପଶିବାକୁ ୟା ଭିତରକୁ ଦେବେନି। ଆମେ କ'ଣ ମାନେ ଗୋଟେ ଗୁଣ୍ଡରାଜ ଆଜ୍ଞା।
କିମ୍ବା ଏଠି ଗୁଣ୍ଡାରାଜ ଚାଲିଛି ନା?
ସେ ଆର ବର୍ଷ ଆସିଥିଲୁ, ଏଠି ମଦ ପିଇକି ଆମକୁ ଡରେଇଲେ, ମଦ ପିଇକିରି ଆମକୁ ଏଠି ଡରେଇଲେ।
ଏଇ ଆର ବର୍ଷ ମାର୍ଚ୍ଚ ଲାଷ୍ଟ ୱିକ୍ ବୋଧେ।
କିନ୍ତୁ ତା ସତ୍ତ୍ୱେ ବି ଆମେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ବସିକିରି ଏଠି ଗଲୁ। ପୋଲିସ ଆସିଲା, ପୋଲିସର ବି କିଛି ଆମର ପାଇଁ ପ୍ରୋଟେକ୍ସନ ଦେଲାନି। ଆମେ ପୁଣି ଯାଇକି କୋର୍ଟର ଦ୍ୱାରସ୍ଥ ହେଲୁ, ପୁଣି ଡିଗ୍ରୀ ନେଇକି ଆସିଛୁ। ତାପରେ ବି ଆମେ ବର୍ତ୍ତମାନ ପୋଲିସଠୁ ଶୁଣୁଛୁ, ଆଜ୍ଞା ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ କ'ଣ ହବ।
କାହିଁକି ଆମେ ଶନିବାର
ଶନିବାର ପର୍ଯ୍ୟନ୍ତ ଆମେ କାହିଁ ଅପେକ୍ଷା କରିବୁ? କାହିଁ ଆମେ ଅପେକ୍ଷା କରିବୁ ଶନିବାର ପର୍ଯ୍ୟନ୍ତ? ଆମକୁ ଡିଗ୍ରୀ ଆସିଛି, ଆମେ କାମ କରିବୁ। ଏସବୁ ଚାଲି ମାନେ ଗୋଟେ
ଆପଣ ଏବେ ଚାହୁଁଛନ୍ତି କ'ଣ?
ଆମକୁ ଦରକାର ଅଛି, ଆମକୁ ନ୍ୟାୟ ଦିଅ, ଆମକୁ କାମ କରିବାକୁ ଦିଅ,
କାମ କରିବାକୁ ଦିଅ।
Cooperate with the honorable
ଆମକୁ cooperate କର, ଆମକୁ କାମ କରିବାକୁ ଦିଅ।
judge order, that's all.
ମୋ ନାଁ ପୃଥ୍ୱୀରାଜ ମାନ୍ଧାତା, ଘର ଅନ୍ଧାରୁଆ। ଏଇ ଯେଉଁ ପ୍ଲଟ୍ ଆପଣ ଦେଖୁଛନ୍ତି, ଆର ଓନର ହେଉଛନ୍ତି ପ୍ରଭାତିନୀ ଦାସ, ଯାହାର ମୁଁ ଜଗା ଦାୟିତ୍ୱରେ ଅଛି ଜମିର।
ସାଇଡ୍ ଲାଗୁନା, ମଝିରେ ପଳେଇବ।
ଆଜି ପ୍ରୋବ୍ଲେମ୍ ହେବା କାରଣ ହେଉଛି ଏ ଜଗମୋହନ ଗିରି ଆଉ ପ୍ରଭାତିନୀ ଦାସ, ତାଙ୍କର ଗୋଟେ କେସ୍ ଚାଲିଥିଲା ସିଭିଲ୍ କୋର୍ଟରେ, ଯାହାକି ବର୍ତ୍ତମାନ ଏବେ ଲାଷ୍ଟ ଆମେ ଜଜମେଣ୍ଟ ପାଇଛୁ। କୋର୍ଟଙ୍କ ଷ୍ଟ୍ରେଟ୍ ଅର୍ଡ଼ର ଅଛି, ଜଗମୋହନ ଗିରି ଏ ଜମିରେ କୌଣସି ଇଣ୍ଟରଫେୟାର କରିପାରିବେ ନାହିଁ। ଷ୍ଟ୍ରେଟ୍ ଇଞ୍ଜେକ୍ଟେଡ଼ ହେଇଛି ଜଗମୋହନ ଗିରିଙ୍କି। ତଥାପି ଆମେ ଯେତେବେଳେ କାମ କରୁଛୁ ପ୍ଲଟ୍ରେ, ସେ ଜଗମୋହନ ଗିରି ଜଣେ କିଛି ଭଦ୍ର ବ୍ୟକ୍ତି, ସେ ଜମି ଉପରୁ ନ ଆସିକି ଏ ଅନ୍ଧାର ଗାଁର ପ୍ରଶାନ୍ତ ଜୟସିଂ ଗୋଟେ ଗୁଣ୍ଡା, ତା ନାଁ ଅଲରେଡ଼ି କ୍ରିମିନାଲ କେସ୍ ଚାଲିଛି, ତାକୁ ଧରିକି ଏ ଜମିଟାକୁ ଜବରଦସ୍ତ ଆମର କାମଟାକୁ ବନ୍ଦ କରୁଛି।
ନା କେବେଠୁ ବନ୍ଦ କରିବା କଥା?
ଆପଣ ଏ କଥା ନେଇ ଥାନାର ଦ୍ୱାରସ୍ଥ ଥାନା ବାଲା
ନିଶ୍ଚୟ ଯାଇଥିଲୁ, ଆଇଆଇସି ମନା କରୁଛି ନା କାମ କରୁନି।
ନା, ସେମାନେ କେବେଠୁ ଏଇ କଥାକୁ ନେଇ ପ୍ରତିବାଦ କଲେଣି?
କାହିଁକି? ପାଖାପାଖି ଆମେ ଅର୍ଡ଼ର ପାଇଲା ଦିନଠୁ ଆମେ ଅର୍ଡ଼ର ପାଇଲୁ, କାଗଜ କାଢ଼ିଲୁ, କାମ କଲୁ।
ମାନେ ଆପଣଙ୍କ ପାଖରେ
କେବେ ଅର୍ଡର ପାଇଲେ?
ଏ 27 28 ସମଥିଙ୍ଗ ଆମେ ଅର୍ଡ଼ର ପାଇଛୁ।
କୋର୍ଟ ନୋଟିସ ଅଛି, ତଥାପି ବି ଆପଣ କରିପାରୁନାହାନ୍ତି। ଆଚ୍ଛା,
କୋର୍ଟ ସିଭିଲ୍ କୋର୍ଟଙ୍କ ପୁରା ଡିଷ୍ଟ୍ରିକ୍ଟ ଜଜ୍ ଜଜମେଣ୍ଟ ଆମେ ରଖିଛୁ, ଅର୍ଡ଼ର ରଖିଛୁ। ଏତେ ଷ୍ଟ୍ରେଟ୍ ଇଞ୍ଜେକ୍ଟେଡ଼ ହେଇଛି ଜଗମୋହନ ଗିରିକି, ତମେ ଜାଗାକୁ ଆସିପାରିବନି, ତମେ ତ ହାଇକୋର୍ଟ ଯା, ସୁପ୍ରିମକୋର୍ଟ ଯୁଆଡ଼େ ଯାଉଛ ଯା। ତା ବାଦ ଆମେ କାମ କଲା ଭିତରେ ଏ ପ୍ରଶାନ୍ତ ଜୟସିଂ ଧରିକି, ଏ ଗୁଣ୍ଡାକୁ ଧରିକି କାମ ବନ୍ଦ କରୁଛି।
କିଏ ସେ ଲୋକ? ତା ଘର କୋଉଠି କ'ଣ?
ଅନ୍ଧାର ଜଗନ୍ନାଥ ପ୍ରସାଦ ଘର, ତା କାମ ହେଉଛି ପ୍ଲଟ୍କୁ ଭାଙ୍ଗିକି ଜବରଦସ୍ତି ଅକ୍ତିଆର କରିବା।
ଯେ ଆପଣ ଏଇ କଥାକୁ ନେଇକି ଥାନାର ଦ୍ୱାରସ୍ଥ ହେଇଥିଲେ, କଣ ଆପଣ
ଯାଇଥିଲୁ, ଆଇଏସ୍ ମନା କରୁଛନ୍ତି, ତାକୁ ସପୋର୍ଟ କରୁଛନ୍ତି ତାକୁ। ଆଉ ଆମେ କ'ଣ ନ୍ୟାୟ ପାଇବୁ?
କାହିଁକି ସପୋର୍ଟ କରୁଛନ୍ତି? କଣ ଥାଇପାରେ କାରଣ ଆପଣ ଭାବୁଛନ୍ତି?
କ'ଣ ଆପଣ ତ ଜାଣିଥିବେ ପୋଲିସ କ'ଣ କରୁଛି। ସିଭିଲ୍ କୋର୍ଟଙ୍କ ଡିଷ୍ଟ୍ରିକ୍ଟ ଅର୍ଡ଼ର ଥାଇକି ଆମେ କାମ କରିପାରୁନୁ, ତାର କିଛି ନଥାଇକି ସେ କାମଟା ବନ୍ଦ କରୁଛି। ତାର ଅର୍ଥ ଆପଣ ବୁଝିପାରୁଥିବେ, ମୁଁ ଆଉ ଅଧିକାଟା କ'ଣ କହିବି।